54,493 ବିଦ୍ୟାଳୟରେ ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ନବମ ଓ ଦଶମ ଶ୍ରେଣୀର 11 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବାଇସାଇକେଲ। ପ୍ରତି ବ୍ଲକ ସ୍ତରରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଇଂରାଜୀ ମାଧ୍ୟମ ଶିକ୍ଷା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା। 214ଟି ଆଦର୍ଶ ବିଦ୍ୟାଳୟରେ ଯୋଗଦେଲେଣି ପ୍ରାୟ 59,000 ଛାତ୍ରଛାତ୍ରୀ। ଯିଏ ଶିଖେଇଥିଲା ଅ, ସିଏ ଡାକୁଛି ଆ। ପୁରାତନ ଛାତ୍ରଛାତ୍ରୀଙ୍କୁ ନିଜ ବିଦ୍ୟାଳୟ ସହ ଯୋଡ଼ି ହେବା ପାଇଁ ଅନନ୍ୟ ପ୍ରୟାସ ମୋ ସ୍କୁଲ କାର୍ଯ୍ୟକ୍ରମ। କ୍ଲାସରୁମ୍ ଶିକ୍ଷାକୁ ଆହୁରି ସହଜ ଏବଂ ବୋଧଗମ୍ୟ କରିବା ପାଇଁ ମଧୁ ଏବଂ ଇ ଲର୍ଣ୍ଣିଂ ମୋବାଇଲ ଆପ୍। ଶିକ୍ଷାର ମାନ ଅଭିବୃଦ୍ଧି ପାଇଁ ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ବଢ଼ାଇବା ପାଇଁ ଗାରିମା ପୁରସ୍କାର ଯୋଜନା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 5T ସହାୟତାରେ ବିଦ୍ୟାଳୟ ଶିକ୍ଷାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ କରିବା ଲକ୍ଷ୍ୟରେ ନିରନ୍ତର ଉଦ୍ୟମରତ। ଆଜି 314 ବିଇଓଙ୍କ କାର୍ଯ୍ୟାଳୟ, 30 ଡିପିସିଙ୍କ କାର୍ଯ୍ୟାଳୟ, 30 ଡିଇଓଙ୍କ କାର୍ଯ୍ୟାଳୟ ଏବଂ 10ଟି ନିର୍ଦ୍ଦେଶାଳୟ ସହିତ ବିଭାଗ ସାମିଲ ହେଉଛି ମୋ ସରକାରରେ। ବିଜୁ ସଶକ୍ତିକରଣ ଯୋଜନାରେ +2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମେଧାଭିତ୍ତିରେ 15,000 ଲାପଟପ୍। ଉଚ୍ଚଶିକ୍ଷାରେ ଗବେଷଣା ସହିତ ଏହାର ମାନ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ପରିଷଦ ଗଠନ। ଏକକ ପାଠ୍ୟ ଖସଡ଼ା, ଏକକ ପରୀକ୍ଷା, ଏକକ ଫଳାଫଳ ପ୍ରକାଶନ ନିମନ୍ତେ ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟା। ଜନଜାତି ଏବଂ ପଛୁଆ ଅଞ୍ଚଳରେ 8ଟି ମଡେଲ ଡିଗ୍ରୀ କଲେଜ ପ୍ରତିଷ୍ଠା। ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଇ କଣ୍ଟେଷ୍ଟ ମାଧ୍ୟମରେ ଭର୍ଚୁଆଲ ଟ୍ୟୁଟୋରିଆଲ ସହାୟତା। ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ ଅଧିକରୁ ଅଧିକ ସଂଖ୍ୟାରେ କୃତକାର୍ଯ୍ୟ ହେବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା। ମହାବିଦ୍ୟାଳୟରେ ସମୟାନୁବର୍ତ୍ତିତା ନିମନ୍ତେ ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟର ପରିଚିତି ଆଣିଦେବା ପାଇଁ ଏବଂ ଉଚ୍ଚଶିକ୍ଷାରେ ଉତ୍କର୍ଷ ହାସଲ କରିବା ପାଇଁ ଏହିଭଳି ଭାବରେ ଉଦ୍ୟମରତ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ କ୍ୟାମ୍ପସ 2, ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ସମସ୍ତ ସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରି ଆଜି ବିଭାଗ ସାମିଲ ହେଉଛି ମୋ ସରକାରରେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଜୁ ସେତୁ ଯୋଜନାରେ 1,10,000 କିଲୋମିଟର ରାସ୍ତା ଏବଂ 1500ରୁ ଅଧିକ ସେତୁ ନିର୍ମାଣ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରାଇବାରେ ଓଡ଼ିଶା 2016-17ରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଏବଂ କ୍ରମାଗତ ଭାବରେ ଗତ 2 ବର୍ଷ ହେଲା ପ୍ରଥମ। ରାଜ୍ୟରେ ଯୋଗାଯୋଗ ନଥିବା ବସତିଗୁଡ଼ିକୁ ରାସ୍ତା ସଂଯୋଗୀକରଣରେ ଆମ ରାଜ୍ୟ ଓଡ଼ିଶା କ୍ରମାଗତ 3 ବର୍ଷ ଧରି ଜାତୀୟ ସ୍ତରରେ ପୁରସ୍କୃତ। ରାସ୍ତା ନିର୍ମାଣ କ୍ଷେତ୍ରରେ ନୂତନ ପ୍ରଯୁକ୍ତି ଜ୍ଞାନକୌଶଳ ଆପଣାଇବାରେ ଓଡ଼ିଶା ସାରା ଭାରତରେ 2018-19ରେ ପ୍ରଥମ। 5T ପ୍ରୟୋଗରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ଇ ମଷ୍ଟର ରୋଲ୍ ଓ ଇ ପେମେଣ୍ଟ ବ୍ୟବସ୍ଥା। ଜନସଂଖ୍ୟା ଆଧାରରେ ବସତିଗୁଡ଼ିକର ବୈଜ୍ଞାନିକ ପଦ୍ଧତିରେ ମ୍ୟାପିଂ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାସ୍ତା ସଂଯୋଗୀକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜର ସମସ୍ତ ଗ୍ରାମ୍ୟ ଉନ୍ନୟନ ଡିଭିଜନଗୁଡ଼ିକୁ ନେଇ ଆଜି ସାମିଲ ହେଉଛି ମୋ ସରକାରରେ। ଓଡ଼ିଶାରେ 2000 ମସିହାରୁ ଆରମ୍ଭ ହୋଇଛି ଶକ୍ତି କ୍ଷେତ୍ରରେ ସଂସ୍କାର। ସେସୁ, ନେସ୍କୋ, ୱେସ୍କୋ ଓ ସାଉଥକୋର ନେଟୱାର୍କର ସମ୍ପ୍ରସାରଣ ସହିତ ଆଧୁନିକୀକରଣ। 33 ଏବଂ 11 କେଭି ସବଷ୍ଟେସନ ସଂଖ୍ୟା ଦ୍ୱିଗୁଣିତ, ପରିବାହୀ ଟ୍ରାନ୍ସଫର୍ମର 6 ଗୁଣ ଓ ଏଚ୍ଟିଏଲ୍ଟି ଲାଇନ୍ର ଦୈର୍ଘ୍ୟ 3 ଗୁଣ ବୃଦ୍ଧି। ରାଜ୍ୟର ଘରେ ଘରେ ବିଜୁଳି ଶକ୍ତି ପହଞ୍ଚାଇବା ନିମନ୍ତେ ବିଦ୍ୟୁତୀକରଣ ଯୋଜନା କାର୍ଯ୍ୟକାରୀ। ଶକ୍ତି ସଂରକ୍ଷଣ ନିମନ୍ତେ ହିତାଧିକାରୀଙ୍କୁ ଚାରିଟି ଲେଖାଏଁ ହିସାବରେ 3 କୋଟି 84 ଲକ୍ଷ ଏଲ୍ଇଡି ବଲ୍ବ ବଣ୍ଟନ। ଭୁବନେଶ୍ୱର ଓ କଟକ ଅଞ୍ଚଳରେ 24 ଘଣ୍ଟିଆ ସ୍ଥିର ବିଦ୍ୟୁତ୍ ଯୋଗାଣ ପାଇଁ କ୍ରିପ୍ସ ଯୋଜନାରେ ଭୂତଳ କେବୁଲ ବ୍ୟବସ୍ଥା। ଫନି, ଫାଇଲିନ୍ ଭଳି ମହାବାତ୍ୟାରେ ବିପର୍ଯ୍ୟସ୍ତ ବିଦ୍ୟୁତ୍ ଭିତ୍ତିଭୂମିର ଯୁଦ୍ଧକାଳୀନ ଭିତ୍ତିରେ ପୁନର୍ନିର୍ମାଣ ଏବଂ ତୁରନ୍ତ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା। ବିଦ୍ୟୁତ୍ ସେବା କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜନ ଏବଂ ସେମାନଙ୍କ ଆର୍ଥିକ ସଶକ୍ତିକରଣ। 5T ଆଧାରରେ ବିଦ୍ୟୁତ୍ ସେବାକୁ ଅଧିକ ଗୁଣାତ୍ମକ ଓ ପାରଦର୍ଶୀ କରିବା ପାଇଁ ବିଭିନ୍ନ ଗ୍ରାହକ ପ୍ରକ୍ରିୟାର ଡିଜିଟାଇଜେସନ। 5T ପରେ ଶକ୍ତି ବିଭାଗ ନିଜର ଚାରିଟି ପରିବଣ୍ଟନ, ୟୁଟିଲିଟି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ବିଦ୍ୟୁତ୍, ପ୍ରମୁଖ ମୁଖ୍ୟ ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମେତ 140ଟି କାର୍ଯ୍ୟାଳୟ ଏବଂ 11ଟି ସେବାକୁ ନେଇ ଆଜି ମୋ ସରକାରରେ ସାମିଲ ହେଉଛି। ରାଜ୍ୟରେ ଅକ୍ଷୟ ଶକ୍ତିର ବିକାଶ, ମହାକାଶ ଗବେଷଣା ଏବଂ ବିଜ୍ଞାନ ଶିକ୍ଷାର ପ୍ରଚାର, ପ୍ରସାର ଓ ଗବେଷଣା ଦିଗରେ ନିରନ୍ତର କାର୍ଯ୍ୟରତ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ। ରୁଫ୍ ଟପ୍ ସୋଲାର ସିଷ୍ଟମ, ସୌରଶକ୍ତି ଚାଳିତ ପାଣି ପମ୍ପ ମାଧ୍ୟମରେ ପାନୀୟ ଜଳ ଏବଂ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ। Urban land information system, land record modernisation programme, ETS, DGPS, କ୍ଷତିପୂରକ ଓ ବନୀକରଣ ପ୍ରକଳ୍ପ, Go Plus industrial land bank project, Odisha ସମ୍ପଦ ଏବଂ 4K Jio portal project ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 5T କାର୍ଯ୍ୟକ୍ରମ ପରେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଓ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରକୁ ଅନ୍ତର୍ଭୁକ୍ତ କରି ଆଜି ମୋ ସରକାରରେ ସାମିଲ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଳାଷକୁ ପୂର୍ଣ୍ଣ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଆଜି ପ୍ରତିବଦ୍ଧତାର ସହିତ ମୋ ସରକାରରେ ସାମିଲ ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ ଓ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ।